ଗୁରୁ, ବର୍ତ୍ତମାନ ଆମର ସଂଘ ଶକ୍ତି ପ୍ରତିଷ୍ଠାର ଭାବଧାରାର ତାତ୍ତ୍ୱିକ ଦିଗ ଏ ବିଷୟରେ ଆଲୋଚନା କରିବେ ଆମର ପ୍ରେମାସ୍ପଦ ସଂଗ୍ରାମ ଧର ଭାଇ, ସମ୍ପାଦକ, ଦିଲ୍ଲୀ ସାରସ୍ୱତ ସଂଘ।
ଜୟଗୁରୁ। ଜ୍ଞାନଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତଂ ଭୁକ୍ତି ମୁକ୍ତି ପ୍ରଦାତାରଂ ତସ୍ମୈ ଶ୍ରୀ ଗୁରବେ ନମଃ। ବିଶ୍ୱର ଅଭାବନୀୟ ପରିସ୍ଥିତି ମଧ୍ୟରେ ଆମେ ସମସ୍ତେ ଗତି କରୁଥିଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣା ବଳରୁ ସେ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖି ଆଜି ତାଙ୍କରି ମହାନ ଇଚ୍ଛାକୁ ରୂପ ଦେବା ପାଇଁ ଯେଉଁ ସେ ନିଜେ କହିଥିଲେ କି ଯଦି ମୁଁ ଜଗତରେ ଆଉ କିଛି କରିପାରିନଥାନ୍ତି, କେବଳ ସମ୍ମିଳନୀ ହିଁ ମୋର ସ୍ମୃତି ରକ୍ଷା କରିପାରିଥାନ୍ତା, ସେଇଭଳିଆ ଏକ ମହାନ ସେବା ଆମ ସମସ୍ତଙ୍କ ମାଧ୍ୟମରେ ସେ କରେଇ ନେଉଛନ୍ତି ଏବଂ ଏଇ ସେବାରେ ଆମେ ସମସ୍ତେ ସାମିଲ ହେଇପାରିଛନ୍ତି। ଏଥିପାଇଁ ମୁଁ ମୋ ତରଫରୁ, ସଂଘ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ସଂଘ ଶକ୍ତିର ତାତ୍ତ୍ୱିକ ଦିଗ ବିଷୟ ଯେତେବେଳେ ଆମେ ପର୍ଯ୍ୟାଲୋଚନା କରିବା, ସଂଘ ଶକ୍ତି କଳିଯୁଗରେ ପ୍ରବଳ ଏବଂ କଳିଯୁଗର ଯୁଗଧର୍ମ, ଯୁଗ ଗୁରୁ ହିସାବରେ ଯୁଗଧର୍ମ କେମିତି ଛାଡ଼ିଦେବେ ସେ? କିନ୍ତୁ ସଂଘ ଶକ୍ତିକୁ ଯେତେବେଳେ ଠାକୁର ପରିପ୍ରକାଶ କଲେ, ଏକ ଭିନ୍ନ ଭାବରେ ପରିପ୍ରକାଶ କଲେ, କହିଲେ ସଂଘ ମୋର ସ୍ୱରୂପ। ଏବଂ ନୂତନ କର୍ମଧାରାରେ ଯେତେବେଳେ ସେ ନୀଳାଚଳ ସାରସ୍ୱତ ସଂଘ ପ୍ରତିଷ୍ଠା କଲେ, ତାଙ୍କର ଜନ୍ମଦିନ ଦିନ ଏ ସଂଘକୁ ପ୍ରତିଷ୍ଠା କଲେ। ତେଣୁ ଏ ସଂଘର ଉଦ୍ଦେଶ୍ୟ ମହାନ। ଏବଂ ଯଦି ଆମେ ଠାକୁରଙ୍କର ଆମର ପ୍ରଥମାର୍ଦ୍ଧରେ ଆଜି ଆଦର୍ଶ ଗୃହସ୍ଥ ଜୀବନ ବିଷୟରେ ଆଲୋଚନା କରାଯାଇଛି, ଠାକୁରଙ୍କର ଗୋଟେ ବାଣୀ ମୁଁ କୋଟ୍ କରିବା ପାଇଁ ଚାହିଁବି। ଆଦର୍ଶ ଗୃହସ୍ଥମାନଙ୍କ ପାଖରୁ ତାଙ୍କର ଏକ୍ସପେକ୍ଟେସନ୍ କ'ଣ? ୱାନ୍ ଅଫ୍ the quote, ଠାକୁର କହୁଛନ୍ତି, ସାଧାରଣଙ୍କର ଅହନ୍ତ୍ୱ ନିଜ ସ୍ତ୍ରୀ, ପୁତ୍ର, କନ୍ୟାଙ୍କ ମଧ୍ୟରେ ସୀମାବଦ୍ଧ, କିନ୍ତୁ ତୁମମାନଙ୍କର ଅହନ୍ତ୍ୱରେ ବିଶ୍ୱ ବ୍ରହ୍ମାଣ୍ଡ ନିମଜ୍ଜିତ ହୋଇଯାଉ, ଏହା ହିଁ ମୋର ଆଶା ଏବଂ ଆଶୀର୍ବାଦ। ଏଇ ଯେଉଁ ସଂଘ ଶକ୍ତିର ପ୍ରତିଷ୍ଠା, ଏଇଟା ଘରୁ ହିଁ ଆରମ୍ଭ ହେବ ବୋଲି ଠାକୁର କହୁଛନ୍ତି। ଆଦର୍ଶ ଗୃହସ୍ଥ ଜଣେ କେମିତି ତାର ଭିଜିଅନକୁ ବ୍ରଡ଼ କରିବ, ତାର ଆତ୍ମାକୁ କେମିତି ସମ୍ପ୍ରସାରଣ କରିବ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ କେମିତି ନିମଜ୍ଜିତ କରିପାରିବ, ଠାକୁର ଏହା ଚାହୁଁଛନ୍ତି। ଆମେ ଆରତୀରେ ଠାକୁରଙ୍କୁ ପ୍ରାର୍ଥନା କରୁ, ପ୍ରତି ପରମାଣୁ ତୋଳେ ପ୍ରତିଧ୍ୱନି, ବିଶ୍ୱରେ ଖେଳେ ଚେତନା, ପ୍ରସାରିତ ଆତ୍ମା କରେ ଆସ୍ୱାଦନ, ଯହିଁ ତହିଁ ଉନ୍ମାଦନା। ଏଇଠି ଆମେ ବସିକି ସଂଘଶକ୍ତି ବିଷୟରେ ଆଲୋଚନା କରିଥାଉଁ। ଠାକୁର ଯେତେବେଳେ ଆସିଲେ ପୁରୀରେ ନୀଳାଚଳ ସାରସ୍ୱତ ସଂଘ ପ୍ରତିଷ୍ଠା କଲେ, କତିପୟ 5-6 ଜଣ ଭକ୍ତ, ତା ଦେହରେ ଜଣେ ବୋଧେ କିଏ ଜବ୍ କରୁଥିଲେ, ଅନ୍ୟମାନେ ସମସ୍ତେ ଛାତ୍ର। ସେଇମାନଙ୍କୁ ନେଇକି ଗୋଟେ ମହାନ ସଂଘର ପରିକଳ୍ପନା କଲେ। ତାର ଅବଜେକ୍ଟିଭ ଦେଖନ୍ତୁ କେତେ ସୁଦୂର ପ୍ରସାରୀ। ଠାକୁର କହୁଛନ୍ତି ଏଇଠି ଥାଇକି ଆମେ ସମଗ୍ର ବିଶ୍ୱ, ଏବଂ ଠାକୁରଙ୍କର ପ୍ରୋଜେକ୍ଟ ମଧ୍ୟ ସେଇଆ କି ବିଶ୍ୱରେ କେମିତି ଭ୍ରାତୃଭାବ ପ୍ରତିଷ୍ଠିତ ହୋଇପାରିବ। ଠାକୁର ଜଗତହିତକର କାମ କରିବା ପାଇଁ ଏଇଠିକୁ ଆସିଛନ୍ତି। ମୁଁ ଆଉ ଗୋଟେ ବାଣୀ କୋଟ୍ କରିବା ପାଇଁ ଚାହିଁବି। ସଂଘଶକ୍ତି ପ୍ରତିଷ୍ଠାର ଅର୍ଥ ବିରୋଧର ଏକାନ୍ତ ପରିହାର ଓ ପ୍ରାଣର ଏକାନ୍ତିକ ମିଳନ। ଏହି ମିଳନ ଆରମ୍ଭ ହେବ ନିଜ ଘରେ ଏବଂ କ୍ରମେ ତାହା ଦେଶ ଦେଶାନ୍ତରେ ବ୍ୟାପ୍ତ ହୋଇ ଉଠିବ। ଏବେ ଆମ ଠାକୁରଙ୍କ ବାଣୀ ପାଠ କଲେ କୀର୍ତ୍ତନ ଭାଇ। ତ ସଂଘ ଶକ୍ତିର ପ୍ରତିଷ୍ଠା ଘରୁ ହିଁ ଆରମ୍ଭ ହେବ, ଆମେ ନିଜେ ହିଁ ଆରମ୍ଭ କରିବା।
ପ୍ରଥମ କଥା, ଆମ ଭିଜିଅନ୍ ଷ୍ଟ୍ରଙ୍ଗ ହେବ, ଆମ ଭିଜିଅନ୍ ବ୍ରଡ଼ ହେବ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆମର ଭାଇ ଏବଂ ଭଉଣୀ। ଆମେ ସଂଘ କହିଲେ ଆମର ଶାଖା ସଂଘ, ଆମର କେନ୍ଦ୍ର ସଂଘ, ଆମର ସମ୍ମିଳନୀ, ଆମର ସତ୍ଶିଖା ମନ୍ଦିରର ବାଉଣ୍ଡ୍ରି, ୟାକୁ ନ ନେଇକି ଆମକୁ ବାହାରକୁ ଯିବା ପାଇଁ ପଡ଼ିବ। ଏଇଆ ଥିଲା ଠାକୁରଙ୍କର ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟରେ ଠାକୁର ହେଉଛନ୍ତି ପ୍ରୋଜେକ୍ଟ ଲିଡର, ଆମେମାନେ ସମସ୍ତେ ହେଉଛନ୍ତି ତାଙ୍କର ଟିମ୍ ମେମ୍ବର୍ସ। ଏଇ ହିସାବରେ ଆମକୁ ସଂଘ ଶକ୍ତିର ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ଠାକୁର କହିଛନ୍ତି ଯେ ଭାରତ ଦିନେ ନିଶ୍ଚୟ ବିଶ୍ୱଗୁରୁ ହେବ। ଆଜିକା ପରିସ୍ଥିତିରେ ଯଦି ଆପଣମାନେ ଅନୁଧ୍ୟାନ କରିବେ, ଏହା କହିବା ମାନେ ଅସମ୍ଭବ ହେବ ନାହିଁ କି ବହୁତ ଶୀଘ୍ର ଯେଉଁ ହିସାବରେ ଭାରତ ଅଗ୍ରଗତି କରୁଛି, ବିଶ୍ୱଗୁରୁର ଆସନ ଅଳଙ୍କୃତ କରିବା ବହୁତ କମ୍ ସମୟ। କିନ୍ତୁ ନୀଳାଚଳ ସାରସ୍ୱତ ସଂଘର ଭୂମିକା ଏଇ ଭାରତ ବିଶ୍ୱଗୁରୁ ହେବାରେ ଆମ ସମସ୍ତଙ୍କର କ୍ରିୟା, ଚିନ୍ତା ଏବଂ କାର୍ଯ୍ୟ ଉପରେ ନିର୍ଭର କରେ। ଯଦି ଆମେ ସମସ୍ତେ ଠାକୁରଙ୍କ ବାଣୀକୁ ଅନୁଧ୍ୟାନ କରିବା ଏବଂ ନିଜେ ତାକୁ ପାଳନ କରିବା। ମୁଁ ଆଉ ଗୋଟେ ବାଣୀ କୋଟ୍ କରିବି। ଏଇଟା ବାଣୀ ନୁହଁ, ଏଇଟା ତତ୍ତ୍ୱମାଳାରୁ, ସଂଘ ତତ୍ତ୍ୱରୁ ଆସିଛି। ପ୍ରତ୍ୟେକ ମନୁଷ୍ୟର ଅନ୍ତର୍ନିହିତ ଉଦ୍ଦେଶ୍ୟ ଓ କର୍ମକ୍ଷେତ୍ର ବିଭିନ୍ନ ହେଲେ ମଧ୍ୟ ଧର୍ମ ଜୀବନରେ ସମସ୍ତଙ୍କର ତ ଗୋଟିଏ ଲକ୍ଷ୍ୟ। ଯେତେ ଅଧିକ ସଂଖ୍ୟକ ମନୁଷ୍ୟ ଧର୍ମ ଜଗତରେ ମିଳିତ ହୋଇ ବିଶାଳ ସଂଘରେ ପରିଣତ ହୋଇପାରିବେ, ପୃଥିବୀରେ ସେତେ ମଙ୍ଗଳ। ଆପଣ ଦେଖନ୍ତୁ, ଠାକୁରଙ୍କର କହିବା କଥା, ସମସ୍ତେ ଧର୍ମ ପାଳନ କରନ୍ତୁ। ଆଜି ଭାରତ ଗୋଟିଏ ଛୋଟିଆ ଜିନିଷ, ଯେଉଁ ଜିନିଷଟା ଆମ ଘରେ ଆମର ମା ମାନେ, ଗୋଟେ ଗାଁରେ ବି ଗୋଟେ ଅପାଠୁଆ ମାଟିଏ ବି ପିଲାଟିଏ ଜନ୍ମ ହେଲେ ତାକୁ କହିବ, ପୁଅ ନମ ନମ କର, ନମ ନମ କର। ତାକୁ ନମସ୍କାର ଶିଖେଇବ, ଗୁରୁ ଗୁରୁଜନଙ୍କୁ ନମସ୍କାର ଶିଖେଇବ, ଦେବତା ଦିଅଙ୍କୁ ନମସ୍କାର ଶିଖେଇବ। ସେଇ ନମସ୍କାର ଆଜି ବିଶ୍ୱରେ କେତେ ଚହଳ ପକେଇ ଦେଇଛି। ଏଇ ଗୋଟିଏ ଛୋଟିଆ ଆଚରଣ ଯଦି ବିଶ୍ୱରେ ଝଙ୍କୃତ କରିପାରୁଛି, ବିଶ୍ୱରେ କମ୍ପନ ସୃଷ୍ଟି କରିପାରୁଛି, ଏକ ମହାମାରୀ କବଳରୁ ରକ୍ଷା କରିବାର ଉପାୟ ହେଇପାରୁଛି, ତାହେଲେ ଯେତେବେଳେ ସନାତନ ଧର୍ମର ପ୍ରସାର ହେବ, ସଦାଚାର ସମସ୍ତେ ଆଚରଣ କରିବେ, କ'ଣ ହେବ ଅନୁମାନ କରନ୍ତୁ। ଆମେ ତାର ଦାୟାଦ। ଠାକୁର ଆମକୁ କହିଛନ୍ତି, କରକେ ଦେଖାଅ, ବନକେ ବତାଅ। ଆମକୁ କରିବା ପାଇଁ ହେବ, ଆମକୁ ଜିତା ଜାଗତା ଚଲତା ଫିରତା ଠାକୁର ହେବାକୁ ପଡ଼ିବ। ଏଇଆ ଠାକୁରଙ୍କର ଇଚ୍ଛା। ଠାକୁର କହିଲେ, ମୋର ସ୍ଥୂଳ ଦେହ ସେ ଶକ୍ତି ଧାରଣ କରିବାର ଉପଯୋଗୀ ହେଇପାରିବ ନାହିଁ, ତେଣୁ ମୁଁ ସ୍ଥୂଳ ଦେହ ପରିତ୍ୟାଗ କରୁଛି। ମୁଁ ବିଶେଷ ଦେହ ଧାରଣ କରି ତୁମମାନଙ୍କୁ ପରିଚାଳନା କରିବି। ସେ ବିଶେଷ ଦେହ କ'ଣ? ଠାକୁର କହିଛନ୍ତି, ମୁଁ ଚାହେଁ ତୁମେ ସମସ୍ତେ ମୋର ବିକାଶର ଯନ୍ତ୍ର ହୁଅ। ମୁଁ ଚାହେଁ ତୁମେ ସମସ୍ତେ ଜଣେ ଜଣେ ତୁମ ଠାକୁରଙ୍କର ପ୍ରତିନିଧି ହୁଅ। କ୍ଲିଅର ହେଲା ନାହିଁ। ତାପରେ କହିଲେ, ମୁଁ ଚାହେଁ ତୁମେମାନେ ସମସ୍ତେ ଜଣେ ଜଣେ ନିଗମାନନ୍ଦ ହୁଅ। ଠାକୁର ଚାହୁଁଛନ୍ତି ଏଇ ଯେଉଁ ବିଶେଷ ଦେହ ଧାରଣ କରିକି ସେ ସଂଘ ଶକ୍ତିର ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସନାତନ ଧର୍ମର ପ୍ରସାର କରିବା ପାଇଁ ଚାହୁଁଛନ୍ତି, ସତ୍ଶିକ୍ଷାର ବିସ୍ତାର କରିବା ପାଇଁ ଚାହୁଁଛନ୍ତି। ଠାକୁର ଚାହୁଁଛନ୍ତି ଆମେମାନେ ସମସ୍ତେ ତାଙ୍କର ଫଟୋ କପି, ଜେରକ୍ସ କପି ହେଇକି ସମାଜରେ ଆଚରଣ ଦ୍ୱାରା ତାଙ୍କରି ଭାବଧାରାର ପ୍ରସାର କରିବା। ତେବେ ଯାଇ ଠାକୁର ଯୁଗଗୁରୁ ହେବେ, ଠାକୁର ବିଶ୍ୱଗୁରୁ ହେବେ। ଯୁଗ ଧର୍ମ ସଂଘ ଶକ୍ତିର ପ୍ରତିଷ୍ଠା ଏଇ ଆମମାନଙ୍କ ମାଧ୍ୟମରେ ସାରା ବିଶ୍ୱରେ ପ୍ରସାରିତ ହୋଇପାରିବ। ଆମମାନଙ୍କର କର୍ତ୍ତବ୍ୟ। ମୁଁ ଆଉ ଗୋଟେ ବାଣୀ କୋଟ୍ କରିବି। ଦେଖ, ତୁମମାନଙ୍କ ମଧ୍ୟରୁ ଜଣକର ଆତ୍ମୋନ୍ନତି ଦେଖିଲେ ମୋର ଯେତେ ଆନନ୍ଦ ହେବ ନାହିଁ, ତୁମ ସମସ୍ତଙ୍କ ଉନ୍ନତିରେ ହିଁ ମୋର ଯଥାର୍ଥ ଆନନ୍ଦ ହେବ। ମୁଁ ତୁମମାନଙ୍କୁ ସଂଘବଦ୍ଧ ହେବାକୁ କହୁଛି, ଏକା ସଙ୍ଗରେ ସମସ୍ତେ ଗଠିତ ହେବା ପାଇଁ ପରାମର୍ଶ ଦେଉଛି। ଆଉ ଗୋଟେ ବାଣୀ, ମୋର ବ୍ୟାପକ ଇଚ୍ଛାକୁ ରୂପ ଦେବାକୁ ହେଲେ ଗୃହୀ ସନ୍ନ୍ୟାସୀ ସମସ୍ତଙ୍କୁ ସଂଘବଦ୍ଧ ହେବାକୁ ପଡ଼ିବ। କ'ଣ କହିବା ପାଇଁ ଚାହୁଁଛନ୍ତି ଠାକୁର? ଗୃହୀ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ଏ ପୃଥିବୀରେ ଦୁଇ କାଟେଗୋରୀର ମଣିଷ, ୟା ତ ଗୃହୀ ହେଇଥିବେ ନହେଲେ ସନ୍ନ୍ୟାସୀ ହେଇଥିବେ। ଠାକୁର କହୁଛନ୍ତି ଜଣକର ବି ଯଦି ଉନ୍ନତି ନ ହେବ ତାହେଲେ ମୋତେ ତୁମେମାନେ ବିସର୍ଣ୍ଣ ଦେଖିବ। ତ କହିବା ଅର୍ଥ ଆମେ ନିଜେ କେମିତି ଭଲ ହେବା, ସମଗ୍ର ପୃଥିବୀକୁ କେମିତି ଭଲ କରିପାରିବା, ଏଇଆ ଠାକୁର ଚାହୁଁଛନ୍ତି, ଆମର ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଶିକ୍ଷା ବିଶ୍ୱମୟ କେମିତି ପ୍ରସାରିତ ହେବ, ସେଇଟା ହେବ ସଂଘ ଶକ୍ତିର ଅସଲ ପ୍ରତିଷ୍ଠା। ସଂଘ ଶକ୍ତିର ତାତ୍ତ୍ୱିକ ଦିଗ ତେବେ ପୂର୍ଣ୍ଣ ହେବ ଯେବେ ଆମେ ସମସ୍ତେ ଜଣେ ଜଣେ ନିଗମାନନ୍ଦ ହେଇ ଏ ପୃଥିବୀରେ ଠାକୁରଙ୍କର ଭାବଧାରାକୁ ପ୍ରସାର କରିବା। ଏଇ ଜିନିଷଟା ଠାକୁରଙ୍କ ପାଖକୁ ଆସିଲା କେଉଁଠୁ? ଯେତେବେଳେ ଠାକୁର ସୁଧାଂଶୁ ବାଳାଙ୍କୁ ଖୋଜିବା ପାଇଁ ବାହାରିଲେ, ଆମେ ସମସ୍ତେ ଜାଣିଛନ୍ତି, ପୂର୍ଣ୍ଣାନନ୍ଦ ସ୍ୱାମୀ ତାଙ୍କୁ କହିଲେ, ତମେ ମହାମାୟାଙ୍କୁ ଖୋଜ, ଏକା ଜିନିଷ ତମେ ପାଇଯିବ। ତାପରେ ସଚ୍ଚିଦାନନ୍ଦଙ୍କ ସହିତ ତାଙ୍କର ଦେଖା ହୁଏ, ବାମାକ୍ଷେପାଙ୍କ ସହିତ ଦେଖା ହେଲା ପରେ ଏବଂ ଯେଉଁ ସୁମେର ଦାସଜୀଙ୍କ ସହିତ ଦେଖା ହେଲା। ସୁମେର ଦାସଜୀ ତାଙ୍କୁ ସାଧନ କୌଶଳ ଶିକ୍ଷା କଲେ। ଯେତେବେଳେ ଠାକୁର ସୁମେର ଦାସଜୀଙ୍କୁ କହିଲେ କି ମୋର ବର୍ତ୍ତମାନ ନିର୍ବିକଳ୍ପ ସମାଧି ପ୍ରାପ୍ତ କରିବା ପାଇଁ ଇଚ୍ଛା ହେଉଛି, ସେତେବେଳେ ସୁମେର ଦାସଜୀ ତାଙ୍କ ସହିତ ଗୋଟିଏ ଚୁକ୍ତି କଲେ। କହିଲେ, ନିର୍ବିକଳ୍ପ ସମାଧି ପ୍ରାପ୍ତ ହେବ, କିନ୍ତୁ ତୋତେ ଫେରି ଆସିବାକୁ ପଡ଼ିବ, ତୋତେ ଜଗତରେ ବିଶ୍ୱ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା ପାଇଁ ପଡ଼ିବ, ତୋତେ ସନାତନ ଧର୍ମର ପ୍ରସାର କରିବା ପାଇଁ ପଡ଼ିବ। ସୁମେର ଦାସଜୀ ଋଷି ସଂଘର ଜଣେ ସକ୍ରିୟ ସଭ୍ୟ। ସେଇ ହିସାବରେ ସେ ଠାକୁରଙ୍କୁ ଏଇ ଦାୟିତ୍ୱ ଦେଲେ ଏବଂ ଠାକୁର ଯେତେବେଳେ କହିଲେ ହଁ ମୁଁ କରିବି, ତାପରେ ସେ ତାଙ୍କୁ ଯେଉଁ ଆଶୀର୍ବାଦ ବାଣୀ ଦେଲେ, ମୁଁ ସେଇଟା ବି ଆଉ ଥରେ ପଢ଼ିକି ଆପଣଙ୍କୁ ଶୁଣେଇବି। ମୂଳ କ୍ରିୟା କେତୁଟା ଅଭ୍ୟାସେ ଆଣି ବିଦାୟ ଦେଲେ ଭାସି ମଧୁର ବାଣୀ, ଭାବି ରହସ୍ୟପୂର୍ଣ୍ଣ ଜୀବନ ଧାରା କାନେ କହିଲେ ହୋଇ ସେ ଆତ୍ମହରା ଯେ। ଜଗତ ଗୁରୁ ଯେବେ ଭାରତେ ଆସି ଶୁଦ୍ଧ ସତ୍ୱ ବିକାଶୀ ତମ ବିନାଶୀ ଯେ, ଅଧର୍ମ ନାଶୀ କରି ଧର୍ମ ସ୍ଥାପନ ସନାତନର ଉଡ଼ାଇବେ କେତନ। କ୍ଷେତ୍ର ପ୍ରସ୍ତୁତ କାର୍ଯ୍ୟ ହସ୍ତେ ତୋହରି ସମର୍ପି ଅପେକ୍ଷାରେ ଥିବେ ଶ୍ରୀହରି, ଯୁଗ ବଦଳେ ସନାତନର ଧାରା ପ୍ରଚାର କରିବାକୁ ଦୁନିଆ ସାରା। ସାମ୍ପ୍ରଦାୟିକ ଗଣ୍ଡି ତୁହି ଖଣ୍ଡିବୁ, ସାର୍ବଭୌମ ପ୍ରତିଷ୍ଠା ତୁହି ଲଭିବୁ, କହିଲି ସଂକ୍ଷେପରେ ଘେନ ଆଶିଷ, ଆନନ୍ଦେ ଯାଅ ମନେ ନାହିଁ କିଳବିଷ ଯେ। ଏଇ ଯେଉଁ ଭବିଷ୍ୟବାଣୀ ଠାକୁରଙ୍କ ପାଇଁ ପ୍ରଯୁଜ୍ୟ ହେଇଥିଲା, ସୁମେର ଦାସଜୀ ଦେଇଥିଲେ, ସେଇ ଭବିଷ୍ୟତ ବାଣୀ ଦ୍ୱାରା ଆମେ ଆଜି ଆମର ଆଜି ଏ ସଂଘ ପ୍ରତିଷ୍ଠା ହେଇଛି। ଏଇଟା ହେଉଛି ସଂଘ ଶକ୍ତିର ପ୍ରତିଷ୍ଠାର ମୂଳ ଦୁଆ। ବିଶ୍ୱ ଭ୍ରାତୃତ୍ୱ ଭାବର କେମିତି ଜାଗରଣ ହେବ ଆମମାନଙ୍କର ଦାୟିତ୍ୱ। ଏ ସଂଘରେ ଆମେ କେମିତି କରିବା? ସଂଘରେ କରିବା ପାଇଁ ହେଲେ ଶିକ୍ଷା ଦରକାର, ସାଧନା ଦରକାର, ସଂଗଠନ ଦରକାର, ସେବା ଦରକାର। ସଂଘ ଶକ୍ତିର ପ୍ରତିଷ୍ଠା ତେବେ ହେଇପାରିବ ଯେତେବେଳେ ଏଇ ଚାରୋଟି ଜିନିଷର ପ୍ରଚଳନ ସଂଘରେ ହେବ। ଶିକ୍ଷା କ'ଣ? ନିତ୍ୟ ଅନିତ୍ୟ, ଧର୍ମ ଅଧର୍ମ, ଜୀବ ବ୍ରହ୍ମ, ସ୍ୱାର୍ଥ ପରମାର୍ଥ, ଏସବୁ ବିଷୟରେ ଆମମାନଙ୍କର ଜ୍ଞାନ ଆହରଣ କରିବା। ସାଧନା, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରବର୍ତ୍ତିତ ସାଧନ ପନ୍ଥା ସମସ୍ତଙ୍କ ପାଇଁ ଅଲଗା। କାହା ପାଇଁ କ'ଣ ସାଧନା ପନ୍ଥା ହେବ, ତନ୍ତ୍ର ଜ୍ଞାନ ଯୋଗ ପ୍ରେମ ଚାରି ସାଧନାରେ ସିଦ୍ଧି ଲାଭ କରି ଆମ ପାଇଁ କେଉଁଟା ଭଲ ହେବ ସେଇଟା ଠାକୁର ନିର୍ଦ୍ଧାରଣ କରିବେ। ଏବଂ ସଂଘ ଗୋଟିଏ continuous innovative and improvement process. ସେଇଥିପାଇଁ ଆମର ପ୍ରତିବର୍ଷ ରିନ୍ୟୁଆଲର ପ୍ରୋସେସ୍ ଅଛି। ମୁଁ ଏଇ ବର୍ଷ ପାଇଁ ଏଇ ସାଧନା ନେଇଛି, ଆର ବର୍ଷ ପାଇଁ କ'ଣ ନେବି ସେଇଟା ଠାକୁର ପୁଣି ନିର୍ଦ୍ଧାରଣ କରେଇଦେବେ। ଶିକ୍ଷା, ସାଧନା, ସଂଗଠନ, ସଂଘବଦ୍ଧ ହେଇକି କରିବା। ମୁଁ ମୋ ଘରେ ଯାଇକି କବାଟ ବନ୍ଦ କରି କରିଦେବି, ଏକା ଉନ୍ନତ ହେଇଯିବି ନୁହଁ। ଠାକୁର କହିଲେ ତୁମ ସମସ୍ତଙ୍କର ଯେ ପର୍ଯ୍ୟନ୍ତ ମୁକ୍ତି ହୋଇନାହିଁ, ମୋର ସେ ପର୍ଯ୍ୟନ୍ତ ମୁକ୍ତି ନୁହଁ। ଜଣେ ଜୀବନମୁକ୍ତ ମହାପୁରୁଷ, ଆମେ ସମସ୍ତେ ଜାଣିଛେ ନିର୍ବିକଳ୍ପ ସମାଧିରୁ ମୁଁ ଗୁରୁ ଏଇ ଭାବ ନେଇକି ସେ ଆସିଛନ୍ତି, କିନ୍ତୁ ସେ କହୁଛନ୍ତି ମୋର ବି ମୁକ୍ତି ହେବ ନାହିଁ ଯେ ପର୍ଯ୍ୟନ୍ତ ତୁମ ଜଣକର ବି ମୁକ୍ତି ନ ହେବ। ଏଇଟା ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଲକ୍ଷ୍ୟ କରି କହୁଛନ୍ତି, କେବଳ ଏଇ ଆସନ ମନ୍ଦିର ଭିତରେ କିମ୍ବା ଯେଉଁମାନେ ଭିଡ଼ିଓରେ ଦେଖୁଛନ୍ତି ତାଙ୍କୁ ସୀମିତ ନୁହଁ। ତେଣୁ କ'ଣ ହେଲା? ଶିକ୍ଷା, ସାଧନା, ସଂଗଠନ ଏବଂ ତାପରେ ସେବା। ସେବା ମନୋବୃତ୍ତି ଆମର ରହିବା ଦରକାର, ଯେଉଁଥିରେ ସେବ୍ୟ ଖୁସି ହେବେ। ଠାକୁରଙ୍କର ଇଚ୍ଛା ଆମେ କେମିତି ପୂରଣ କରିପାରିବା, ଏଇ ହିସାବରେ ଯଦି ଆମେ କରିବା, ଶିକ୍ଷା, ସାଧନା, ସଂଗଠନ, ସେବା, ଏଇ ଚାରୋଟିର ଅନୁଶୀଳନ ଯଦି ଆମେ ସଂଘରେ କରିପାରିବା, ତାହେଲେ ଏ ସଂଘ ନିଶ୍ଚୟ ଦିନେ ବିଶ୍ୱଗୁରୁ ଠାକୁରଙ୍କୁ ବନିବାରେ ଏବଂ ବିଶ୍ୱ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବାରେ ଆମେ ସମର୍ଥ ହେଇପାରିବା। ୟାର କ'ଣ କିଛି ସହଜ ଉପାୟ ଅଛି ନା ଏଇ ଶିକ୍ଷା, ସାଧନା, ସଂଗଠନ ଏବଂ ସେବା ମଧ୍ୟରେ ଆମେ ସମସ୍ତେ ମଜିଯିବା? ଯଦି କାହାକୁ ବେଶୀ କମ୍ପ୍ଲେକ୍ସ ଲାଗୁଛି ଏ ପ୍ରୋସେସ୍, ତା ପାଇଁ ବି ଠାକୁର ଆହୁରି ସହଜ ସାଧନ ପନ୍ଥା ଦେଇଛନ୍ତି। ଠାକୁର କହିଛନ୍ତି ଏବଂ ଶାସ୍ତ୍ରରେ ଅଛି ମହାଜନ ଜେନ ଗତସ୍ୟ ପନ୍ଥା। ନୀଳାଚଳ ସାରସ୍ୱତ ସଂଘର ପ୍ରଥମ ସମ୍ପାଦକ ବନମାଳୀ ଭାଇଙ୍କର ଯେଉଁ ସାଧନା, ମୁଁ ସେ ବିଷୟରେ ବି ଟିକେ ଆଭାସ ଦେବି। ସେ କ'ଣ କହିଲେ? ସେ ଠାକୁରଙ୍କ ପାଖକୁ ଯାଇଥିଲେ ତନ୍ତ୍ର ସାଧନା ଶିଖିବା ପାଇଁ। ଯାଇଥିଲି ତନ୍ତ୍ର ସାଧି, ବିନାଶୀଣ ମନ ବ୍ୟାଧି, ମନ୍ତ୍ର ସିଦ୍ଧି କରି ପୁରାଇବି କାମନା। କି ମୋହନ ଦୀକ୍ଷା ଦେଲ, ରସେ ମନ ପୁରାଇଲ, ଯେଣୁ ତୁମେ ରସ ଦେଲ ଅନ୍ୟ ଭାବନା। ଗତାଗତ ତୁମରି ପଥ ବିଚରଣ ହେଲା ମୋର ସାଧନା ବିତ୍ତ। ତାପରେ କ'ଣ କହିଲେ? ଯୁଗେ ଯୁଗେ ଧରି ଯୋଗୀ ଭୋଗୀ ଗୋପୀ ରୂପେ ହେଲେ ଭୋଗୀ, ଯେଉଁ ପ୍ରେମ ସେହି ପ୍ରେମେ ଶିଷ୍ୟେ ସଞ୍ଚାରୀ। ଜପ ତପ ଯନ୍ତ୍ର ମନ୍ତ୍ର ହେଲା ଉପଲକ୍ଷ୍ୟ ମାତ୍ର, ଗୋପୀଙ୍କ ସାଧନା ମର୍ମେ ଦେଲ ପ୍ରଚାରି। ସୁଖ ପାଅ ଟିକିଏ ମୋତେ, ଅଖିଳ ସାଧନ ସିଦ୍ଧି ଲଭ କିଞ୍ଚିତେ। ତେଣୁ ଯଦି କେବଳ ଆମେ ଟିକିଏ ଭଲ ପାଇପାରିବା ଠାକୁରଙ୍କୁ, ତାଙ୍କ ଇଚ୍ଛା କେମିତି ପୂରଣ କରିବା, ଯଦି ଏଇ ଜିନିଷଟା ଆମ ଭିତରେ ସବୁବେଳେ ଚାଲିବ, ମୁଁ କେମିତି ଠାକୁରଙ୍କ ଇଚ୍ଛାକୁ ପୂରଣ କରିପାରିବି, କେମିତି ଠାକୁରଙ୍କୁ ଭଲ ପାଇପାରିବି, ତେବେ ବି ଆମେ ତାଙ୍କର ଜଣେ ଜଣେ ଦାୟାଦ ହେଇପାରିବା ଏବଂ ବିଶ୍ୱରେ ତାଙ୍କର ନାଁ ଉଚ୍ଚା କରିପାରିବା। ଯଦି ଆମେ ତାଙ୍କୁ ଟିକିଏ ସୁଖ ପାଇପାରିବା, ତାହେଲେ କ'ଣ ହେବ ନା, ରଚିବ ମରଣ କୋଳେ ଅମର ଜୀବନ, ସଞ୍ଚିବ ମରତେ ସୁଧା ଭାଣ୍ଡ କରି ପୂର୍ଣ୍ଣ, ସେ ଦେଶ ସନ୍ଦେଶ କହି ନିତ୍ୟ ପିରତି ଚଖାଇ, ଘୁଞ୍ଚାଇବ ଦିନ କ୍ଷୁଧା ଦୀନ ବନ୍ଧୁ ପ୍ରେମ ସିନ୍ଧୁ, ଆସ ଦିଅ କୋଟି ହୃଦୟ ଢାଳି। ଠାକୁର କେବେ ଜଣକ ହୃଦୟ ପାଇଁ କହିନାହାନ୍ତି, 50 ଜଣଙ୍କ ହୃଦୟ ପାଇଁ କହିନାହାନ୍ତି, କୋଟିଏ ହୃଦୟ ପାଇଁ କହିଛନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଲକ୍ଷ୍ୟ କରି କହିଛନ୍ତି। ତେଣୁ ଯଦି ଆଜିକା ଦିନରେ ଏଭଳିଆ ପରିସ୍ଥିତିରେ ଆମେ ଆଜି ଏଇଠି ଆସି ଉପସ୍ଥିତ ହୋଇ ଠାକୁରଙ୍କର ସେବା ପୂଜାରେ ଯୋଗ ଦେଇପାରିଛେ ତାଙ୍କ କୃପାରୁ, ତାଙ୍କ ଇଚ୍ଛାକୁ କେମିତି ପୂରଣ କରିପାରିବା ସେ ବିଷୟରେ ସମସ୍ତେ ପ୍ରାର୍ଥନା କରିବା, ତାଙ୍କଠୁ ଶକ୍ତି ଆଉ ଭକ୍ତି ମାଗିବା। ଜୟଗୁରୁ।